ମୟୂରଭଞ୍ଜ ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ତାଲା ଖୋଲିଲା। କାମ କେଉଁଠି ଅଧପନ୍ତରିଆ ଅବା କାମ କେଉଁଠି ଶୀତଳ ଭଣ୍ଡାରରେ ଫାଇଲରେ ପଡ଼ି ରହିଛି। ଏହିଭଳି ଚିତ୍ର ଦେଖିବାକୁ ମିଳିଥିଲା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଗାଁର ଉନ୍ନତି ପାଇଁ ଥିବା କାମ ସବୁ ପ୍ରମୁଖ ଭାବେ ବିଗତ 2022 ଠାରୁ 2024ରେ ଥିବା ବିଭିନ୍ନ ଗ୍ରାଣ୍ଟ ଇନ୍ ଏଡ୍ ଓ ବିକଶିତ ଗାଁ ବିକଶିତ ଓଡ଼ିଶା କାମଗୁଡ଼ିକ ସରକାରଙ୍କ ନଜରରେ ଥାଇ ମଧ୍ୟ ପଡ଼ି ରହିଥିଲା। ଏହାର ପ୍ରତିବାଦ କରି ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନେ କାର୍ଯ୍ୟାଳୟକୁ ଗତ 18 ତାରିଖଠାରୁ ତାଲା ବନ୍ଦ କରି ଧାରଣାରେ ବସିଥିଲେ। ସୋମବାର ଅଷ୍ଟମ ଦିନ ଧାରଣା ଦେବା ପରେ ମୟୂରଭଞ୍ଜ ଜିଲ୍ଲା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଧର୍ମାନନ୍ଦ ବେହେରା ସେମାନଙ୍କ ସହ ବୁଝାସୁଝା କରିଥିଲେ ଓ ଆଶ୍ୱାସନା ଦେଇଥିଲେ ଯେ ଗତ 3 ବର୍ଷ ଭିତରେ ଅଟକି ରହିଥିବା ପଞ୍ଚାୟତ ଉନ୍ନତିକରଣ କାମଗୁଡ଼ିକ ତ୍ୱରାନ୍ୱିତ କରାଯିବ। ଜାମଦା ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀ ଦୀର୍ଘ ଦିନ ଛୁଟିରେ ରହିଥିବାରୁ ପଞ୍ଚାୟତର ଉନ୍ନତିଜନକ କାମ ପାଇଁ ଆଉ ଜଣେ ଅଧିକାରୀ ଆସିବେ ଏବଂ ଏଠିକାର ସମସ୍ୟା ବୁଝିବେ। ତାଙ୍କର ଉପସ୍ଥିତିରେ ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଖୋଲା ଯାଇଥିଲା। ଉକ୍ତ ସମୟରେ ଜାମଦା ବ୍ଲକ ଚେୟାରମ୍ୟାନ ଡୁମକା ହେମ୍ବ୍ରମ, ଉପାଧ୍ୟକ୍ଷା ଲକ୍ଷ୍ମୀ ଟୁଡୁ, ତାରଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା କିରଣବତୀ ବାଗେ, ହେସଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସୁମତି ବାର୍ଦ୍ଧା, ଜାରକାନୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସୁକୁରମଣି ଭୂମିଜ, ପାସନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଭାରତୀ ପାତ୍ର, ତାଳକା ଗ୍ରାମର ପଞ୍ଚାୟତ ସମିତି ସଭ୍ୟା ସଙ୍ଗୀତା ମଣ୍ଡଳ, ମରଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବୀରେନ୍ଦ୍ର ବେହେରା, ଜାମଦା ଗ୍ରାମ ପଞ୍ଚାୟତ ସରପଞ୍ଚ ମାଳତୀ କିସ୍କୁ, ସମାଜସେବୀ ସୁଭାଷ ମଣ୍ଡଳ, ସଚିନ୍ଦ୍ର ମହାନ୍ତ, ବାବଲୁ ବେହେରା, ଝୁଲୁ ସ୍ୱାଇଁ, କମଳ ତଳେଇ, ପୀତବାସ ବାର୍ତ୍ତା, ଗୁରୁଚରଣ ପାତ୍ର, ଶକ୍ତି ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଆସିଥିବା ମୟୂରଭଞ୍ଜ ଜିଲ୍ଲା ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଧର୍ମାନନ୍ଦ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ଶେଷରେ କହିଥିଲେ ଯେ ଗାଁର ଉନ୍ନତି ପଞ୍ଚାୟତ ସମିତିର ଉନ୍ନତି ଏବଂ ପଞ୍ଚାୟତ ସମିତିର ଉନ୍ନତି ହିଁ ଦେଶର ଉନ୍ନତିର ସୋପାନ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।